ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା କମୁଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ। ବର୍ତ୍ତମାନ ପ୍ରତ୍ୟେକ ଦିନ 450 ନମୁନା ପରୀକ୍ଷା କରାଯାଉଛି। ତେବେ ପୂର୍ବ ତୁଳନାରେ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ଏବେ କ୍ୟାପିଟାଲ ହସ୍ପିଟାଲରେ 45 ରୋଗୀ ଚିକିତ୍ସିତ ହେଉଛନ୍ତି ବୋଲି ପଟିଆ ଏବଂ ୟୁନିଟ୍ 4 ହସ୍ପିଟାଲରେ ଡେଙ୍ଗୁ ନମୁନା ପରୀକ୍ଷାର ସୁବିଧା ରହିଛି। ଏହା ସହିତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା କରାଯାଉଛି।
ବର୍ତ୍ତମାନ ଡେଙ୍ଗୁର ସଂଖ୍ୟା କମିଛି। ବର୍ତ୍ତମାନ ଆମର ଆଜି ଅଛନ୍ତି 45 ପେସେଣ୍ଟସ୍ ଅଛନ୍ତି, ଆଉ ପେସେଣ୍ଟ ଏବେ କମ୍ ଆସୁଛନ୍ତି। ବାକି ରହିଲା ଟେଷ୍ଟ ବି କମିଛି। ଟେଷ୍ଟ ଯେହେତୁ ପଟିଆ ଆଉ 4 ନମ୍ବରରେ ଡେଙ୍ଗୁ ଟେଷ୍ଟ ହେଉଛି, ତେଣୁ ଆମ ଉପରେ ଟିକେ ଲୋଡ଼୍ କମିଛି। ଆମର ବର୍ତ୍ତମାନ 400ରୁ 450 ଭିତରେ ଟେଷ୍ଟ ହେଉଛି। ନାଇଁ, ଆମର ଯେହେତୁ ଆକ୍ଚୁଆଲି ଆମର ଡେଙ୍ଗୁ ପାଇଁ ଏତେ ବେଡ଼୍ ନଥିଲା, ଆମେ ଆଡ଼ଜଷ୍ଟ କରି ପକେଇଛୁ। ଅବଭିୟସଲି ଟିକେ ଜାଗାର କନଷ୍ଟ୍ରେଣ୍ଟ ରହୁଛି, ତଥାପି ମ୍ୟାନେଜ୍ ତ କରୁଛୁ ଆମେ।